ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଛି। ଗତ 24 ଘଣ୍ଟା ଭିତରେ 6019 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 796 ଜଣଙ୍କୁ ଚିହ୍ନଟ କରାଯାଇଛି। 24 ଘଣ୍ଟାରେ 68,778ଟି ନମୁନା ପରୀକ୍ଷା କରାଗଲା ଭିତରେ 6019 ଜଣ ପଜିଟିଭ୍ ଆସିଛନ୍ତି ଆଉ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 8.75%। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୱାରେଣ୍ଟାଇନ୍ରୁ 3397 ଆଉ ସ୍ଥାନୀୟ ସଂକ୍ରମିତ 2622 ଜଣ ଚିହ୍ନଟ ହୋଇଛନ୍ତି। କଟକରେ 531 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରେ 291, ଜଗତସିଂହପୁରରେ 196, ଯାଜପୁରରେ 406, କେନ୍ଦ୍ରାପଡ଼ାରେ 218, ଖୋର୍ଦ୍ଧା ଯେମିତି ଆମେ କହୁଥିଲୁ ଆପଣଙ୍କୁ କିଛି ସମୟ ପୂର୍ବରୁ 796 ଜଣ ସଂକ୍ରମିତ ହୋଇଛନ୍ତି। ଏପଟେ ମୟୂରଭଞ୍ଜରେ 333, ନବରଙ୍ଗପୁରରେ 151, ନୟାଗଡ଼ରେ 191, ପୁରୀରେ 324, ସୁନ୍ଦରଗଡ଼ରେ 283 ସଂକ୍ରମିତ ହୋଇଛନ୍ତି। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ବା ସଂକ୍ରମଣ 2%, କ୍ଷମା ଚାହିଁବି, ଯେଉଁ ରାଜ୍ୟଗୁଡ଼ିକ, ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ 3 ଅଙ୍କ ଛୁଇଁନି, 2 ଅଙ୍କରେ ସୀମିତ ଅଛି, ଏହି ଜିଲ୍ଲାଗୁଡ଼ିକ ହେଉଛି ସୋନପୁର, ଯେଉଁଠୁ 65 ଜଣ ଚିହ୍ନଟ ହୋଇଛନ୍ତି, ନୂଆପଡ଼ାରୁ 23 ଜଣ, ଠିକ୍ ସେମିତି ମାଲକାନଗିରିରୁ 85, ତା ସହିତ କନ୍ଧମାଳରୁ 76, କଳାହାଣ୍ଡିରୁ 70, ଝାରସୁଗୁଡ଼ାରୁ 41, ଗଞ୍ଜାମରୁ 73, ଗଜପତିରୁ 34, ଦେଓଗଡ଼ରୁ 24। ପାଖାପାଖି 10ଟି ଜିଲ୍ଲାରେ 2 ଅଙ୍କ ଭିତରେ ରହିଛି। ବୌଦ୍ଧରେ ମଧ୍ୟ 79। ତ 10ଟି ଜିଲ୍ଲାରେ ସଂକ୍ରମଣ 2 ଅଙ୍କ ଭିତରେ ସୀମିତ ରହିଛି, କିନ୍ତୁ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଆଉ କଟକ। ଖୋର୍ଦ୍ଧାରୁ 796 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 531 ଜଣ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ସେ ସମ୍ପର୍କରେ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି, କିନ୍ତୁ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 8.75%। ଅର୍ଥାତ୍ କେଉଁଠି ନା କେଉଁଠି କରୋନା ସଂକ୍ରମଣ ରାଜ୍ୟରେ ଲଗାତାର ଭାବରେ ହ୍ରାସ ପାଉଛି। ଯେତେବେଳେ ସାରା ଦେଶରେ କରୋନା କମୁଛି, ତା ସହିତ ତାଳ ଦେଇ ରାଜ୍ୟରେ ମଧ୍ୟ ହ୍ରାସ ପାଉଛି, ଇଏ ତାର ସ୍ପଷ୍ଟ ନମୁନା।